ଖଣ୍ଡଗିରିରେ ଯାତ୍ରା ଚାଲିଥିବା ବେଳେ ଦର୍ଶକ କଲେ ଚେୟାର ମାଡ଼। ସ୍ୱର୍ଣ୍ଣମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ପରିବେଷଣ ହେଉଥିଲା। ମଞ୍ଚରେ ଥିଲେ ଖଳନାୟକ ନବ ଘୋଷ ଏବଂ ନାୟକ ସୁବାସ ବେହେରା। ତେବେ ନବ ଘୋଷଙ୍କ ଡାଇଲଗ୍ରେ ଦର୍ଶକମାନେ ରାଗିଯାଇ ଚେୟାର ଫୋପାଡ଼ିଥିଲେ। ଏଥିରେ ନବ ଆଉ ସୁବାସ ସାମାନ୍ୟ ଆହତ ହୋଇଛନ୍ତି।
ଏଇ ଡାଇଲଗ ଉପରେ ଚେୟାର ମାଡ଼ ହେଲା, ଦର୍ଶକ ତାତିଗଲେ। ସୁଭାଷ ବାବୁ ପାଇଁ ମୁଁ ବଞ୍ଚିଲି। ସେ ସାମ୍ନାକୁ ଗଲେ ବୋଲି ସିମ୍ପାଥିଟା ଦର୍ଶକ ଆସିଗଲା ଆଉ ସେ ଗରମଟା ଭାଙ୍ଗିଗଲା, ନହେଲେ ଆହୁରି ଗରମ ହେଇକି ଆହୁରି ଉତ୍କ୍ଷିପ୍ତ କ'ଣ ହେଇଥାନ୍ତା। ଚେୟାର ବୋତଲ ବି ସୁଭାଷ ବାବୁଙ୍କ ଗୋଡ଼ରେ ବି ଗୋଟେ ବାଜିଛି।
ଏ ଭାଇ, ଭୟ ଲାଗିଲାଣି, ଯାତ୍ରା ପେଣ୍ଡାଲ ଯିବାକୁ ଭୟ ଲାଗିଲାଣି। ମାନେ ସେ କ'ଣ ହେଉଛି, ନେଗେଟିଭ୍ କ୍ୟାରେକ୍ଟର ଉପରେ ଚେୟାର ମାରୁଛନ୍ତି ନା, ମୋ ଉପରେ ବାଜୁଛି ଆସି। ମୁଁ ସେଣ୍ଟରରେ ଅଛି, ମୋ ଉପରେ ହିଁ ମାଡ଼ ହେଉଛି। ମାନେ ଏଇଟା କ'ଣ ମୁଁ କିଛି ବୁଝିପାରୁନି ଯେ ଆମେ କିଛି ନେଗେଟିଭ୍ ଜିନିଷ ନ ଦେଖିଲେ ଆମେ ତାର ପୁଣି ସମସ୍ୟା ଉପୁଜିବା କେମିତି, ସମାଧାନ କରିବା କେମିତି? ତ ନାଟକର ଗୁଣ ଏଇଟା, ନାଟକର ଧର୍ମ ଏଇଟା।
ସେ ଦୃଶ୍ୟରେ ଜଣେ କଳା ପାହାଡ଼ର ଚରିତ୍ର ନବ ଭୂମିକା ନବବାବୁ କରୁଛନ୍ତି। କଳା ପାହାଡ଼ର ଚରିତ୍ର, କଳା ପାହାଡ଼ ଚରିତ୍ରକୁ ନେଇକି ଆପଣ କ'ଣ କରିପାରିବେ? କଳା ପାହାଡ଼ ଯାହା କରିଥିଲା ସିଏ ତ ସେଇଆ କରୁଛି ନା, ତାହେଲେ ତ ଆମେ ଶିଖିବା ନା।
ସର୍ବେଶ୍ୱର ନାଥ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଏଠି ଦର୍ଶକଙ୍କର ଉତ୍ସୃଙ୍ଖଳା କଥା କହିବା, ଡାଇଲଗ୍ରେ ଏତିକି ଦମ୍ ଥିଲା, କଳାକାରଙ୍କ ଅଭିନୟରେ ଏତିକି ଦମ୍ ଥିଲା କି ଲୋକଙ୍କୁ ଖୁବ୍ ନ୍ୟାଚୁରାଲ ଲାଗିଲା ଏବଂ ଲୋକମାନେ ତାମାନେ ଇମ୍ପ୍ରେସିଭ୍ ଆମେ କହିପାରିବା, ଯେଉଁଥିପାଇଁ କି ଲୋକମାନେ ଅଭିଭୂତ ହେଲେ। କିନ୍ତୁ ତାଙ୍କୁ ଲାଗୁଥିଲା କି ବହୁତ ଜୀବନ୍ତ ଅଭିନୟ ଏବଂ ସେଥିରେ ବି ମଧ୍ୟ ରାଗିଯାଇ ଦର୍ଶକମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ତା ଭିତରେ ଆମେ ଯାହା ଶୁଣୁଥିଲେ କଳାକାରଙ୍କ କଥା, ସେମାନେ ଟିକେ ଯାହା ଜଣାପଡ଼ୁଛି କି ସେମାନେ ସୁରକ୍ଷିତ ମଣୁନାହାନ୍ତି ଷ୍ଟେଜ୍ ଉପରେ ଯେତେବେଳେ ସେମାନେ କୌଣସି ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି ବା କୌଣସି ଡାୟଲଗ୍ କହୁଛନ୍ତି, ତାଙ୍କର ସୁରକ୍ଷାକୁ ନେଇକି ସେମାନେ ଟିକେ ସନ୍ଦିହାନ ଥିଲା ଭଳିଆ ଲାଗୁଥିଲା। କ'ଣ ପୁରା ଘଟଣା?
ଦେଖନ୍ତୁ ମୌସୁମୀ, ଆମେ ଏଇଟା ଦର୍ଶକଙ୍କ ବିଶୃଙ୍ଖଳା ଆମେ କହିପାରିବାନି, ଇମୋସନ୍ ହେଇଯାଉଛନ୍ତି ଦର୍ଶକ। ସେ ଡାଇଲଗ୍ଟା ଠିକ୍ ସେମିତି ଥିଲା। କେବଳ ଖଣ୍ଡଗିରି ନୁହେଁ, ମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ନାଟକ ଯେତେବେଳେ ମାନେ ପରିବେଷଣ କରାଯାଉଥିଲା ସେତେବେଳେ ମଧ୍ୟ ଚେୟାର ମାଡ଼ ହୋଇଛି। ତା ପୂର୍ବରୁ ମଧ୍ୟ ଆମେ ନ୍ୟୁଜ୍ ସେଭେନ୍ ଖବର ମଧ୍ୟ ପ୍ରସାରଣ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ମୌସୁମୀ ସେଇ ସ୍ୱର୍ଣ୍ଣମହଲର ମୁଖ୍ୟ ଫାଟକ ନିକଟରେ ଅଛୁ। କାଲି ଏଇ ଜାଗାରେ ତାଙ୍କୁ ଚେୟାର ମାଡ଼ ହେଇଥିଲା। ନାଟକ ଯେଉଁଟା ଆପଣ କହୁଥିଲେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏ ନାଟକ ମାନେ ପରିବେଷଣ କରାଯାଉଥିଲା। ଏ ନାଟକକୁ ଲେଖିଛନ୍ତି ନାଟ୍ୟକାର ଗଣେଶ ରାଉତ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର। ନିର୍ଦ୍ଦେଶକ କାଲି ଯାତ୍ରା ଦେଖୁଥିଲେ, ଯେଉଁ ସମୟରେ ମଧ୍ୟ ଚେୟାର ମାଡ଼, ବୋତଲ, ପାଣି ବୋତଲ ମଧ୍ୟ ମାଡ଼ ହେଇଥିଲା ନବଘୋଷଙ୍କ ଉପରେ। ସେଇ ସିନ୍ରେ ମାନେ ସୁଭାଷ ବେହେରା ମଧ୍ୟ ଥିଲେ, ମାନେ ଷ୍ଟେଜ୍ ମାନେ ମଞ୍ଚରେ ଥିଲେ। ସେତେବେଳେ ନବଘୋଷ ତାଙ୍କୁ ଗୋଟେ ଡାଇଲଗ୍ କହୁଛନ୍ତି ଯେ ସବୁ ହିନ୍ଦୁମାନଙ୍କୁ ମୁସଲମାନ କରିଦିଅ, ତାକୁ ଗୋମାଂସ ଖାଇବାକୁ ଦିଅ। ସେଇ ଡାଇଲଗ୍ ଶୁଣିବା ପରେ ଯେଉଁମାନେ ମାନେ ଆଗ ଧାଡ଼ିରେ ବସିଥାନ୍ତି, ପାଖାପାଖି ଆଗ ମାନେ ଯେଉଁ ଚାରି ପାଞ୍ଚ ଧାଡ଼ିରେ, ସେମାନେ ଏତେ ଇମୋସନ୍ ହେଇଯାଉଛନ୍ତି, ତାଙ୍କ ବସିଥିବା ଚେୟାରକୁ ମଞ୍ଚ ଉପରକୁ ଫୋପାଡ଼ି ଦେଉଛନ୍ତି। ଗତକାଲି ମାନେ ଏଇ ଜାଗାରେ ପାଖାପାଖି 30ରୁ ଅଧିକ ଚେୟାର ମଞ୍ଚ ଉପରକୁ ଫୋପାଡ଼ିଥିଲେ, ମାନେ ବହୁତ ପାଣି ବୋତଲ ମଧ୍ୟ ପଡ଼ିଥିଲା। ସେହି ସମୟରେ ନାୟକ ସୁଭାଷ ବାଧ୍ୟ ହୋଇଥିଲେ ମଞ୍ଚରେ ଆନାଉନ୍ସ କରିବା ପାଇଁ, ଆପଣମାନେ ଟିକେ ଶାନ୍ତ ହେଇଯାଆନ୍ତୁ, ଧୈର୍ଯ୍ୟର ସହକାରେ ନାଟକ ଦେଖନ୍ତୁ, ନାଟକ ଦେଖନ୍ତୁ, ଦେଖିବା ପରେ ଆପଣ ଜାଣିପାରିବେ ଯେ କିଛି କାହାରିକି ଆମେ କୌଣସି ଧର୍ମକୁ ଆକ୍ଷେପ କରାଯାଉ ନାହିଁ, ଏଇଟା ଗୋଟେ କାହାଣୀ। ତାପରେ ଯେଉଁମାନେ ସବୁ ନାଟକ ଦେଖିଥିଲେ, ଧୈର୍ଯ୍ୟ ସହକାରେ ନାଟକ ଦେଖିଥିଲେ, ନାଟକ ଶେଷ ମାନେ ସିନ୍ ସରିବା ପରେ ସେମାନେ ସବୁ ଗ୍ରୀନ୍ ରୁମ୍କୁ ଯାଇଥିଲେ। ଯେଉଁ କଳାକାରକୁ ସେମାନେ ଚେୟାର ମାଡ଼ କରିଥିଲେ ତାଙ୍କ ସହିତ ମିଶିକି ମଧ୍ୟ ସେଲ୍ଫି ନେଇଥିଲେ। ତେଣୁ ଇଏ ଘଟଣା ଆମର ଆଜିଠୁ ସେମାନେ ଯାହା ତାଙ୍କ ମାନେ ମ୍ୟାନେଜମେଣ୍ଟ ଡିସିସନ୍ କରିଛନ୍ତି, ନାଟକ ରିପିଟ୍ ହେବ ଆଜି। ସ୍ୱାମୀ ପାଇ ପଛେ ନର୍କକୁ ଯିବି, ସେ ନାଟକ ମଧ୍ୟ ଆଜି ରିପିଟ୍ ହେବ। ଆଜି ତୃତୀୟ ମାନେ ତୃତୀୟ ରଜନୀ ଆଜି। ସେମାନେ ପ୍ରଥମେ ଆନାଉନ୍ସ କରିଦେବେ ଯେ ଏମିତି ଏକ ସିନ୍ ଅଛି, ତେଣୁ ଆପଣ ଉତ୍କ୍ଷିପ୍ତ ହେବେ ନାହିଁ, ନାଟକର ମଜା ନିଅନ୍ତୁ, କାହାଣୀକୁ ବୁଝନ୍ତୁ, ସଂଳାପକୁ ଶୁଣନ୍ତୁ। ତେଣୁ ଗୋଟେ ଡାଇଲଗ୍ ଶୁଣିକି ଆପଣ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ ତା ପର ସିନ୍ରେ କ'ଣ ହେଉଛି। ଦେଖନ୍ତୁ, ପ୍ରଥମେ କଳା ପାହାଡ଼ ଜଣେ ହେବ, ତାର ତାପରେ ରିମେଡ଼ିଜ୍ ଅଛି, ତାପରେ ତାର ଡାଇଲଗ୍ ଅଛି। ତେଣୁ ଭିଲିଆନର କଥାଟାକୁ ଶୁଣିକି ଏତେ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ମାନେ ଇଏ ତ ଆଜି ମାନେ ଗତକାଲି ରାତିରେ ତ ତାଙ୍କ ଉପରେ ଚେୟାର ମାଡ଼ ହେଇଛି, ପାଣି ବୋତଲ ମାଡ଼ ହେଇଛି। କିନ୍ତୁ ଆମେ ସମ୍ବଲପୁର କଥା ଯଦି କହିବା, ମାନେ ଦର୍ଶକ ମଞ୍ଚ ଉପରକୁ ଯାଇକି ନବ ଘୋଷକୁ ଗୋଇଠା ବିଧା ବି ମାରିଛନ୍ତି। ତାର ସେ କଥା ବି ଆମେ ପୂର୍ବରୁ ନ୍ୟୁଜ୍ ସେଭେନ୍ ଆମେ ମଧ୍ୟ ପ୍ରସାରଣ କରିଥିଲେ। ତେଣୁ ନାଟକର ସଂଳାପଟା ସେମିତି ହେଇଛି। ଆମେ ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କର କାଲି ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଯେଉଁଟା ଆପଣ ଗୁରୁ ମିଶ୍ରଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ, ଯେ ଆପଣ ଏ ଡାଇଲଗଟା ଚେଞ୍ଜ କଲେ କେମିତି ହେବ, ସେ ମନା କଲେ ନା, ଏ କାହାଣୀ ଯାହା ଆବଶ୍ୟକ କରୁଛି ଆମେ ସେମିତି ସଂଳାପ ହିଁ ଲେଖିଛୁ। ତାପରେ ସେ ପର୍ଟିକୁଲାର ସେ ଗୋଟିଏ ସିନ୍ର ଡାଇଲଗକୁ ଶୁଣିକି ଦର୍ଶକ ଟିକେ ଉତ୍କ୍ଷିପ୍ତ ହେଇପଡ଼ୁଛନ୍ତି, ଇମୋସନ୍ ହେଇପଡ଼ୁଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ଦର୍ଶକମାନେ ବୁଝିପାରୁଛନ୍ତି ଯେ ଠିକ୍ ଅଛି, ଯେଉଁ କାହାଣୀ ଠିକ୍, କାହାଣୀ ତା ବାଟରେ ଯାଇଛି, କାହାଣୀ ବାଟ ବଢ଼ା ହେଇନି, ସଂଳାପ ମଧ୍ୟ ଜଷ୍ଟିଫାଏଡ୍ ଅଛି। ଯେତେବେଳେ ସେ କହୁଛି, କାରଣ ମୁସଲିମ ଚରିତ୍ରରେ ଅଭିନୟ କରୁଛନ୍ତି ନବ ଘୋଷ, ସୁଭାଷ ବେହେରା ଜଣେ ହିନ୍ଦୁ ଭୂମିକାରେ ଅଭିନୟ କରୁଛନ୍ତି, ତାକୁ ସେ ମୁସଲମାନଙ୍କୁ କନଭର୍ଟ କରୁଛନ୍ତି। ଯେତେବେଳେ ସେ ଡାଇଲଗ୍ କହୁଛନ୍ତି, ସୁଭାଷ ମଧ୍ୟ କହୁଛନ୍ତି ଇଏ ଆତ୍ମା, ଇଏ ଶରୀର, ଇଏ ପ୍ରାଣ ସବୁ ଜଗନ୍ନାଥଙ୍କ ପାଖରେ ହିଁ ସମର୍ପିତ। ତେଣୁ ଯେତେ ଚେଷ୍ଟା କଲେ ମଧ୍ୟ।
ନାଇଁ, ବିଲକୁଲ, କିନ୍ତୁ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ ସର୍ବେଶ୍ୱର, ଏ କଥାକୁ ତ ଏଡ଼େଇ ହେବ ନାହିଁ।
ମୋ ଦେହକୁ ସିନା ତମେ ମୁସଲମାନ କରିଦେଇପାରିବ, କିନ୍ତୁ ମୋ ମନ ହୃଦୟକୁ।
ଆପଣ ଯାହା କହିଲେ କି ଡିସାଇଡ୍ କରାଯାଇଛି ଯାତ୍ରା ମ୍ୟାନେଜମେଣ୍ଟ ତରଫରୁ କି ଆଗୁଆ ହିଁ କହିଦିଆଯିବ ଲୋକଙ୍କୁ, ମାନେ ଗୋଟେ ଡିସକ୍ଲେମର ଦିଆଯିବ କି ଏଇଭଳି ଭାବରେ କିଛି ସଂଳାପ ରହିଛି, ତେଣୁ ଆପଣମାନେ ସେ ସମୟରେ ଉତ୍କ୍ଷିପ୍ତ ହେବେ ନାହିଁ, କଳାକାର କେବଳ ଅଭିନୟ କରୁଛନ୍ତି, ଗୋଟିଏ କାହାଣୀ ରହିଥାଏ, କାହାଣୀ ଯେଉଁ ଅନୁସାରେ ଗତିଶୀଳ ହୋଇଥାଏ ବା ଆବଶ୍ୟକ ସଂଳାପ ଯାହା ଆବଶ୍ୟକ ହୋଇଥାଏ, ଯିଏ ଲେଖିଛନ୍ତି ସଂଳାପ ଲେଖୁଛନ୍ତି ସେମାନେ ସେଇ ଅନୁସାରେ ହିଁ ଲେଖିଥାନ୍ତି। ତେଣୁ ଗୋଟେ କାହାଣୀ ଏବଂ କାହାଣୀକୁ ଏବଂ ଚରିତ୍ର ଗୁଡ଼ିକୁ ସେଇ କାହାଣୀ ଭିତରେ ହିଁ ଦେଖିକିରି ଦର୍ଶକମାନେ ଅଭିଭୂତ ହେଲେ ଭଲ। କିନ୍ତୁ ଯେଉଁଭଳି ଭାବରେ ଚେୟାର ଫିଙ୍ଗା ଯାଇଛି, ଆପଣ ଯାହା କହିଲେ କି ପ୍ରଥମତଃ ଟିକେ ଇମୋସନାଲ ହେଉଛନ୍ତି, ଚେୟାର ଫିଙ୍ଗି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ନାଟକ ଦେଖି ସାରୁଛନ୍ତି, କଳାକାରଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ସହିତ ସେଲ୍ଫି ବି ନେଉଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଆଉ ଗୋଟିଏ ଦିଗ ରହୁଛି ସୁରକ୍ଷାକୁ ନେଇକି। ତେଣୁ ଏସବୁ ଜାଗାରେ ମଧ୍ୟ କଳାକାରଙ୍କର ସୁରକ୍ଷା ବା ଅନ୍ୟ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ ତା ଉପରେ ବି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ସର୍ବେଶ୍ୱର ନାଥ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।